ତ ଆଜ୍ଞାମାନେ ଜୁହାର। ଯଦି ଆପଣମାନେ ଅନଲାଇନରେ ହିଁ ନିଜର ଭୋଟର ID card download କରି ପ୍ରିଣ୍ଟ ବାହାର କରବାକେ ଚାହୁଁଛନ୍ ବେଲେ ଇ କାମ ଏବେ ସହଜ ହେଇଗଲାନ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ନ୍ୟାସନାଲ୍ ଭୋଟର ଡେରେ ଗୋଟେ ନୂଆ ପୋର୍ଟାଲ ଲଞ୍ଚ କରାହେଇଛେ, ଯେନ୍ଠାନେ କି ନିଜର ଭୋଟର ID କାର୍ଡ଼କେ ଡାଉନଲୋଡ଼ କରିପାରବେ। ଇ voter card original voter card ଭଳିଆ କାମ ଦେବା। ଚାଲୁନ୍ ଦେଖମା କେନ୍ତା କରି ଭୋଟର ID card download ହଉଛେ। ଭୋଟର କାର୍ଡ଼କେ ଅନଲାଇନ୍ ହିଁ ଡାଉନଲୋଡ଼ କରବାର୍ ଲାଗି ମୁଇଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ। ସେ ଲିଙ୍କରେ କ୍ଲିକ୍ କଲେ ଏନ୍ତା ଗୋଟେ ପୋର୍ଟାଲ ଡିସପ୍ଲେ ଦେଖାଦେବା, ଯେନେ କି କାର୍ଡ଼କେ ଡାଉନଲୋଡ଼ କରବାର୍ ଲାଗି ତଲାଡ଼େ ଆସବାକେ ପଡ଼ବା। ଲିଙ୍କକେ କ୍ଲିକ୍ କଲେ ରିଡାଇରେକ୍ଟ ହେଇଯିବେ ଗୋଟେ ନୂଆ ପେଜ୍କେ, ଆରୁ ଆପଣକେ ଅପସନ୍ ମିଳିଯିବା ଇ ଇପିକ୍ ଡାଉନଲୋଡ଼, ଆରୁ କ୍ଲିକ୍ କରିଦେବେ। ତାରପରେ ଗୋଟେ ଲଗ୍ଇନ୍ ପେଜ୍ ଆସିଯିବା। ଲଗ୍ଇନ୍କେ କ୍ଲିକ୍ କଲା ପରେ ଗୋଟେ ଲଗ୍ଇନ୍ ପେଜ୍ ଆସିଯିବା, ଯେନେ କି ୟୁଜର୍ ନେମ୍, ପାସୱାର୍ଡ଼ ମାଗିଛେ। ୟୁଜର୍ ନେମ୍ ଜାଗାରେ ୟୁଜର୍ ନେମ୍ ଦେଇଦେବେ, ଆରୁ ପାସୱାର୍ଡ଼ ଯେନ୍ ମାଗିଛେ ସେନେ ପାସୱାର୍ଡ଼ ଦେଇଦେବେ। ତାରପରେ ପାସୱାର୍ଡ଼ ଦେଲା ପରେ କ୍ୟାପଚା କୋଡ଼୍ ଯେନ୍ଟା ଅଛେ, ସେଟାକେ ଆପଣ ଫିଲ୍ କରିଦେବେ। କ୍ୟାପଚା କୋଡ଼୍କେ ଫିଲ୍ କରି ସାରିଲା ପରେ ଦେଖାଯାଉଥିବା ଆପଣ ଗୋଟେ ଲଗ୍ଇନ୍ ଲେଖା ହେଇଛେ, ସେ ଜାଗାରେ ଆପଣ କ୍ଲିକ୍ କରିଦେବେ। ଲଗ୍ଇନ୍ କରି ସାରିଲା ପରେ ଗୋଟେ ନୂଆ ପେଜ୍ ଆସିଯିବା, ଯେନେକି ଆପଣକେ ଦେଖାଯିବା ଡାଉନଲୋଡ଼ ଇ ଇପିକ୍। ଡାଉନଲୋଡ଼ ଇ ଇପିକ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଆପଣକେ ଗୋଟେ ଏନ୍ତା ଡିସପ୍ଲେ ଦେଖାଯିବା, ଯେନେ କି ଆପଣକେ ମାଗିଥିବା ଇପିକ୍ ନମ୍ବର ଏବଂ ରେଫରେନ୍ସ ନମ୍ବର। ଆପଣଙ୍କର ପାଖେ ଯେନ୍ଟା ଅଛେ, ସେଥିର୍ ନମ୍ବର ଦେଇକରି ଆପଣ ଫିଲ୍ଅପ୍ କରିଦେବେ। ତ ମୋର୍ ପାଖେ ଇପିକ୍ ନମ୍ବର ଅଛେ, ତ ମୁଇଁ ଇପିକ୍ ନମ୍ବରକେ ଫିଲ୍ କରିଦଉଛେଁ। ଇପିକ୍ ନମ୍ବରକେ ଫିଲ୍ କରି ସାରିଲା ପରେ ଦେଖିବେ ସିଲେକ୍ଟ ଷ୍ଟେଟ୍ ଲେଖା ହେଇଥିବା, ତ ଆପଣ ଆପଣମାନଙ୍କର ଷ୍ଟେଟ୍ ସିଲେକ୍ଟ କରିଦେବେ। ତ ମୋର୍ ଓଡ଼ିଶା ବେଲେ ମୁଇଁ ଓଡ଼ିଶା ସିଲେକ୍ଟ କରିଦଉଛେଁ। ଦେନ୍ ଆପଣକେ ସର୍ଚ୍ଚ ଅପସନ୍ ଦେଖାଯାଉଥିବା, ସେନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏନ୍ତା ଇଣ୍ଟରଫେସ୍ ଦେଖାଯିବା। ତ ତଲକେ ଆସିବେ। ତଲକେ ଆସିଲା ପରେ ଦେଖାଯିବା ଏନେ ସେଣ୍ଡ OTP ଲେଖା ହେଇଯାଇଥିବା। OTP fill କରି ସାରିଲା ପରେ ଭେରିଫାଏକେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଦେଖାଯିବା OTP verification Don successfully. ଇନେ ଦିଆଯାଇଥିବା କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଅପସନ୍ ଦେଖାଯିବା ଡାଉନଲୋଡ଼ ଇ ଇପିକ୍, ସେ ଅପସନ୍କେ କ୍ଲିକ୍ କରିଦେବେ, ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଇସାରିଲା ପରେ ଗୋଟେ ଏନ୍ତା PDF file ଦେଖବାକେ ପାଇବେ।